ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ସୂଚୀ। ଫର୍ମ ଫିଲ୍ଅପ୍ କରିଛନ୍ତି 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଫେବୃଆରୀରୁ ଆରମ୍ଭ ହୋଇପାରେ ପରୀକ୍ଷା। ଆଜି ତାରିଖ ଘୋଷଣା। ସେଭଳି ମାଟ୍ରିକ ପରୀକ୍ଷା ପାଇଁ ଆଜିଠାରୁ ଅନଲାଇନରେ ପଞ୍ଜୀକରଣ। ନବମ ଶ୍ରେଣୀ ପିଲା ଭରିବେ ଫର୍ମ। ବିଧାନସଭା ଶୀତ ଅଧିବେଶନ ଆଜି। ପ୍ରଶ୍ନକାଳରେ ଶକ୍ତି, କୃଷକ, କୃଷି, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ବିଭାଗର ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଧାନମଣ୍ଡି ପ୍ରସଙ୍ଗ ଗୃହରେ ଉଠାଇ ସରକାରଙ୍କୁ ଘେରିପାରେ ବିଜେଡି। ଜଗତସିଂହପୁର ତରିକୁଦ ଦରିଆପୁର ବସ୍ତିରେ ସଦର ପୋଲିସର ଚଢ଼ାଉ। 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଅଟକ। ଅଟକଙ୍କ ମଧ୍ୟରେ 6 ନାବାଳକ। ଖସିଗଲେ 10ରୁ ଅଧିକ ସନ୍ଦିଗ୍ଧ। ଆଜିଠୁ ଖସିବ ପାରଦ, ବଢ଼ିବ ଶୀତ। 3 ଦିନରେ 2ରୁ 4 ଡିଗ୍ରୀ କମିପାରେ ତାପମାତ୍ରା। ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, ଝାରସୁଗୁଡ଼ାରେ ସକାଳୁ କୁହୁଡ଼ିର ଆସ୍ତରଣ। ଝାରସୁଗୁଡ଼ାରେ ତାପମାତ୍ରା 11.5 ଡିଗ୍ରୀ ରେକର୍ଡ। ଆଜି ମହାପ୍ରଭୁଙ୍କର ବନକ ଲାଗି। ଅପରାହ୍ନ 5ଟାରୁ ରାତି 10ଟା, 5 ଘଣ୍ଟା ଦର୍ଶନ କଟକଣା। ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ହେବ ଠାକୁରଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀଜୀଉଙ୍କର ଗୁପ୍ତ ସେବା କରିବେ ଦତ୍ତ ମହାପାତ୍ର ସେବକ। ଆଜି ଦ୍ୱିତୀୟ ଦିନିକିଆ। ରାୟପୁରରେ ଅପରାହ୍ନ 1:30ରେ ଖେଳାଯିବ ମ୍ୟାଚ୍। ସିରିଜ୍କୁ କବ୍ଜା କରିବା ପାଇଁ ଭାରତ ପ୍ରସ୍ତୁତ। ରୋହିତ, କୋହଲି ମୁଖ୍ୟ ଆକର୍ଷଣ। ଦକ୍ଷିଣ ଆଫ୍ରିକା ପାଇଁ କର ବା ମର ପରିସ୍ଥିତି।